ସିମୁଳିଆ ବ୍ଲକରେ ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କ୍ରିଷ୍ଣା ପାଢ଼ୀଙ୍କୁ ଓଷ୍ଟା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସୂଚନା ପ୍ରକାଶ, ଆଜି ରାଜ୍ୟରେ ମ୍ୟାଟ୍ରିକ ଫଳ ପ୍ରକାଶ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଏହି ପରୀକ୍ଷାରେ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କ୍ରିଷ୍ଣା ପାଢ଼ୀ 577 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଛନ୍ତି। ଖବର ପାଇ ତାଙ୍କର ଏହି ସଫଳତା ପାଇଁ ଓଷ୍ଟା ସିମୁଳିଆ ଶାଖା ତରଫରୁ ସଭାପତି ଭଗବାନ ବାରିକ ଓ ସମ୍ପାଦକ ପ୍ରସନ୍ନ କୁମାର ଧଳ, ପୂର୍ବତନ ସଭାପତି କମଳାକାନ୍ତ ପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରାଜ ପାଢ଼ୀ, ଦିଲୀପ କୁମାର ରଥ, ବନମାଳୀ ନାୟକ, ନିରଞ୍ଜନ ନାୟକ, ଦାମୋଦର ବନ୍ଧ, କୁମୁଦବନ୍ଧୁ ନାୟକଙ୍କ ସମେତ ଓଷ୍ଟାର ଅନେକ ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଓ ପୁସ୍ତକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କ୍ରିଷ୍ଣା ପାଢ଼ୀଙ୍କୁ ଫଳାଫଳ ପ୍ରକାଶ ପାଇବା ଦିନ ରିଆ ସ୍ଥିତ ତାଙ୍କ ଘରେ ଓଷ୍ଟା ତରଫରୁ ସମ୍ବର୍ଦ୍ଧିତ କରିବା ଘଟଣାରେ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ସେ କ'ଣ ନା କ'ଣ ଏଠି ତାର ତ ସିଆଡ଼େ ପଳେଇଛି କି ଭଲ କନେ କିଏ ଆସିବ ଠିକ୍ ଅଛି।
ମୁଁ ସିମୁଳିଆ ବ୍ଲକ ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନର ସମ୍ପାଦକ ଅଛି। ଆମେ ପ୍ରତିବର୍ଷ ଆମ ବ୍ଲକର ଯେଉଁମାନେ ଟପ୍ପର ବା ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ ନମ୍ବରଧାରୀଙ୍କୁ ଆମେ ଏଇଭଳି ସମ୍ବର୍ଦ୍ଧନା ଦେଇ ଆସିଥାଉଁ ଏବଂ ଏ ବର୍ଷ 2023 ମସିହାରେ ମାର୍କଣ୍ଡ ହାଇସ୍କୁଲର ଛାତ୍ରୀ କ୍ରିଷ୍ଣା ପାଢ଼ୀ ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାକୁ ମଧ୍ୟ ଆମ ଟିମ୍ ସହିତ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଅଛୁ।
ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ ସିମୁଳିଆର ଯେଉଁ ଛାତ୍ରୀ ଜଣେ ଟପର ହେଇଛନ୍ତି?
ବହୁତ ଖୁସି ଲାଗୁଛି, କିନ୍ତୁ ଗତ ବର୍ଷ 13ରୁ ଅଧିକ ପିଲା ପାଇଥିଲେ A1, ଏଥର ଟିକେ ଆଠ ଜଣ ପାଇଲେ, ତେଣୁକରି ସେଥିପାଇଁ ଟିକେ ମନ ଦୁଃଖ ଅଛି।